ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଏ ପ୍ଲାଷ୍ଟିକ ଗ୍ଲାସ ଗୋଟେ ଦେଲୁ। ଆରେ ତୋତେ ଗୋଟେ ପ୍ଲାଷ୍ଟିକ ଗ୍ଲାସ ମାଗୁଛି ନା କଣ?
ହଁ, ପ୍ଲାଷ୍ଟିକ ଗ୍ଲାସ ଫ୍ଲାସ ନାହିଁ।
ହଉ, ପାଣି ବୋଟଲ ଅଛି?
ହଁ।
ଦେ, ହଁ ଦଉନୁ ପାଣି ବୋଟଲ ଗୋଟେ।
ହଁ, ଏଇନେ ଅନଲାଇନରେ ମଦଟା ମଗେଇ ଦେଇଛି ବୋଧେ, ଅନ୍ ରୋଡ଼ରେ କାମ ସାରି ଦେଇ ପଳେଇବ, ଆଉ ଘରେ କିଏ ଜାଣିପାରିବେନି। କାମଟା ସରିଗଲା ବୋଧେ ଆଉ।
ହଁ, କାମ ସରନ୍ତାନି ଆଉ କଣ ବାକି ରୁହନ୍ତା କି?
ଆଚ୍ଛା, ଗ୍ଲାସ ତ ନାହିଁ, କାମ କେମିତି ସରିଲା?
ହଁ, ଅସୁବିଧା କଣ କେ? ଏ ହାତରେ ମାଲ ବୋଟଲ ଧଇଲି, ଏ ହାତରେ ପାଣି ବୋଟଲ ଧଇଲି, ମାଲରୁ ଢୋକେ ପାଣିରୁ ଢୋକେ, କାମ ରହିଲା କି?
ହଉ, ଯାହା ହଉ, ଯେମିତି ହେଲେ ତ କାମ ସରିଗଲା, ଆଉ କଣ।
ଆଉ ପ୍ଲାଷ୍ଟିକ ଗ୍ଲାସଟେ ମାଗିଲା ବେଳକୁ କଣ ଭାରି ଗରମ ଖାଉଥିଲୁ?
କି ପ୍ଲାଷ୍ଟିକ ଗ୍ଲାସଟେ ତୁ ମାଗିକି ମୋ ଉପରେ ଗରମ ଖାଉଛୁ, ଆଉ ମୋ ଗରମଟା ତୋ ଦେହରେ ଯାଉନି। ପ୍ଲାଷ୍ଟିକ ବା କେବେଠୁ ବନ୍ଦ ହେଇ ସାରିଲାଣି, ପ୍ଲାଷ୍ଟିକ ଗ୍ଲାସ।
ହେଇଟି ଅନେଇଲୁ ମଣି, ତୁ ଆମକୁ କଣ ବୋଲି ଭାବୁଛୁ କି? ତୁ କଣ ଆମକୁ ଏମିତି ସେମିତି ବୋଲି ଭାବୁଛୁ ନା କଣ?
ଆଉ କଣ ଭାବିବି?
ବା କରୋନା ଯୋଦ୍ଧାରେ ନାଁ ଆମର ଲେଖା ହବା କଥା।
କଣ କରୋନା ଯୋଦ୍ଧା?
ହଁ।
କାହିଁକି, ତୁ କଣ ଡାକ୍ତର କି?
ନହେଲେ କଣ ହେଇଗଲା?
ଆଉ କଣ ସ୍ୱାସ୍ଥ୍ୟ କର୍ମଚାରୀ?
ନା।
ଆଉ କଣ ପୁଲିସ?
ପୁଲିସ ନହେଲି।
ଆଉ କଣ? ତୁ ତ ଅଙ୍ଗନବାଡି ଦିଦି ନୁହେଁ କି ଆଶା ଦିଦି ନୁହେଁ, ଆଉ କଣ ସଫେଇ କର୍ମଚାରୀ?
ବେ କିଛି ନହେଲେ ବି ମୁଁ ମଦୁଆ।
ମଦୁଆ ତ ପୁଣି କରୋନା ଯୋଦ୍ଧା ବୋଲି କଣ କହୁଛୁ?
କି କାହିଁ କହିବିନି?
କରୋନା ପାଇଁ ଯୋଉମାନେ ବିପଦକୁ ନ ଡରିକି ସେବା ଯୋଗାଉଛନ୍ତି, ଶ୍ରମ ଯୋଗାଉଛନ୍ତି, ସେମାନେ କରୋନା ଯୋଦ୍ଧା ହେବେ ନା ତମେ କରୋନା ଯୋଦ୍ଧା ହବ?
କି ମୁଁ କଣ ପରିଶ୍ରମ କରିକି ଟଙ୍କା ରୋଜଗାର କରିନଥିଲି କି?
କୋଉ ଟଙ୍କା?
ଯୋଉ ଟଙ୍କାରେ ମୁଁ ମଦଟା କିଣିଲି।
ହଁ, ତ ନିଜ ଟଙ୍କାରେ ତୁ ନିଜେ ମଦ କିଣିକି ପିଇଲୁ, ଆଉ କରୋନା ଯୋଦ୍ଧା ବୋଲି କଣ କହୁଛୁ?
କହିବିନି କାହିଁକି? 100 ଟଙ୍କାର ମଦ କିଣିବାକୁ ଏକ୍ସଟ୍ରା ମତେ 50 ଟଙ୍କା କୋଭିଡ ଖର୍ଚ୍ଚ ଦବାକୁ ପଡିଛି ଟି।
ମାନେ କଣ 100 ଟଙ୍କାର ମଦଟା 150 ଟଙ୍କା?
ବା ସେଇ 50 ଦବା ପାଇଁ ମତେ ପୁଣି 100 ଟଙ୍କାରେ 10 ଟଙ୍କା ସର୍ଭିସ ଚାର୍ଜ ଦବାକୁ ପଡିଛି।
କୋଉ ସର୍ଭିସ ଚାର୍ଜ?
କି ମୁଁ ଯୋଉ ଏବେ ନୂଆ ରେଟରେ 1000 ଟଙ୍କାରେ ମଦ କିଣିଲି, ହୋମ ଡେଲିଭରି ଚାର୍ଜ 100 ଟଙ୍କା ଦେଇନି କି?
କିଏ କୋଉଠି ହୋମ ଡେଲିଭରି କରୁଛି ଯେ? ସମସ୍ତେ ତ ଯାଇକି କାଉଣ୍ଟରରୁ ନେଇ ଆସୁଛନ୍ତି ଆଉ।
କାଉଣ୍ଟରରୁ ଆଣିଲେ ବି ଦୋକାନୀ ହୋମ ଡେଲିଭରି ଖର୍ଚ୍ଚଟା ନଉଛି, ଆଉ ମୁଁ ଯୋଉଟା ଦେଇଛି ଆଉ।
ହଁ, ଦେଇଛି ଆଉ ପୁଣି ପ୍ଲାଷ୍ଟିକ ଗ୍ଲାସ ମିଳିଲାନି ବୋଲି ଏ ବୋତଲରୁ ଢୋକେ ସେ ବୋତଲରୁ ଢୋକେ ପିଇଛି ଆଉ।
ପୁଣି ମତେ କରୋନା ଯୋଦ୍ଧା କହିବାରେ ଅସୁବିଧା କଣ ଅଛି?
ହଉ, ସରକାର କୋଭିଡ ପାଇଁ ତମ ପାଖରୁ ନହେଲେ 100 ଟଙ୍କାରେ 50 ଟଙ୍କା ନଉଛନ୍ତି, ଆଉ ନଉଛନ୍ତି ବୋଲି ତୁମେ ଏତେ ଭାଉ ଖାଇବ?
ଭାଉ ଆରମ୍ଭ ହେଇନି, ଭାଉ ଆହୁରି ଆଗକୁ ବଢିବ।
କି ପୁଣି ଆଗକୁ ବଢିବ କାହିଁକି?
କି ଆମରି ଭଳି ମଦୁଆ ମାନଙ୍କ ପାଖରୁ ତ ତମେ ଟ୍ୟାକ୍ସଟା ଅଧିକା ପାଉଛ, ପୁଣି ତାପରେ ବୋଝ ଉପରେ ନଳିତା ବିଡା ଭଳିଆ ଆମ ଉପରେ ତମେ କୋଭିଡ ଖର୍ଚ୍ଚ ଭିଡୁଛ।
ସେଇଟା କଣ ତମକୁ ବାଧୁଛି?
ଆଉ ବାଧିବନି? ହଁ, 2 ମାସ ହେଲା ମଣିଷ ମଦ ଟିକେ ଚାଖି ନଥିଲା, ତମେ ଏବେ ମଦଟାକୁ ଖୋଲିଲ, ତାପରେ 50% ଅଧିକା ରେଟ୍ ବଢେଇ ଦେଇକି କହିବ କଣ ନା ସ୍ପେଶାଲ କୋଭିଡ ଫି। ଆମେ ମରିବୁ ନା କଣ?
ଆରେ ଏତେ ଦିନ ହେଲା ମଦଟା ମିଳୁନଥିଲା, କାହିଁ ଶୁଣା ଯାଇନି ତ କେହି ମରିବାର। ପୁଣି ଚଢ଼ା ରେଟ୍ରେ ମଦଟା ମିଳିଲା, କାହିଁ ଜଣା ପଡୁନି ତ କାହାକୁ ବାଧିବାର। ନିଶା ଯେତେବେଳେ କରିଛ ଟିକେ ଅଥୟ ନ ହେଇକି ଥୟ ଧର, ସେ ମଦ ଦୋକାନୀ ଉପରେ ଚଢ଼ା ଚଢ଼ି ନ ହେଇକି ସାମାଜିକ ଦୂରତା ରକ୍ଷା କର।
ହଁ, ମୁଁ ବି ସେଇ କଥା କହୁଛି, ଆମକୁ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କର।
ଚୁପ୍, ଯା ଘରେ ବସିକି ଦେଖିବୁ ଖବର, ରଖିବୁ ନଜର।